ହେ ମୋର ପ୍ରିୟ ଆତ୍ମନ୍ ଭଗବତ ବିଶ୍ୱାସୀ ଶ୍ରୋତା ଭାଇ ଭଉଣୀମାନେ, ଆସନ୍ତୁ ଏକ ସୁନ୍ଦର କଥା ଶୁଣିବା। ଧର୍ମ। ଆମେ ସମସ୍ତେ ହେଉଛୁ ପରମେଶ୍ୱରଙ୍କର ସନ୍ତାନ। କେତୋଟି ଲକ୍ଷ୍ୟର ପରିପୂରଣ ପାଇଁ ସଂସାରକୁ ଆମେ ପ୍ରେରିତ। ଯେତେବେଳେ ଜୀବନଟା କ'ଣ ଆମେ ବୁଝିପାରୁ, ସେତେବେଳେ ଏକ ନୂତନ ଜୀବନର ସୂତ୍ରପାତ ଆମ ଦ୍ୱାରା ହୋଇସାରିଥାଏ। ଭଗବାନଙ୍କ ପ୍ରତି, ଭଗବାନ ଆମ ପ୍ରତି ଏକ ଶ୍ରେଷ୍ଠ ଦାନ ହେଉଛି ସ୍ୱାଧୀନତା। ମାୟା ବିଜଡ଼ିତ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧର୍ମୋପଦେଶର ଅନ୍ତିମ ଚରଣରେ କହିଛନ୍ତି ଯେ ଜୀବନର ଲକ୍ଷ୍ୟ ବାବଦରେ ଯାହା କହିବାର କଥା ସେ କହିସାରିଛନ୍ତି। ବିଭିନ୍ନ ମାର୍ଗ ମଧ୍ୟ ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ବୁଝାଇ ସାରିଛନ୍ତି। ବର୍ତ୍ତମାନ ତାର ପରିପୂର୍ଣ୍ଣ ଭାର ଅର୍ଜୁନଙ୍କ ଉପରେ। ଏଥିପାଇଁ ଅର୍ଜୁନ ପୂରାପୂରି ସ୍ୱାଧୀନ। କିନ୍ତୁ ଏହା ସହିତ ସେ ଚେତାଇ ଦେଇଛନ୍ତି, ନିଜ ଧର୍ମପଥରୁ ବିଚ୍ୟୁତ ହେବା ମାନେ ସଂସାରର ମାୟାଜାଲରେ ବାନ୍ଧି ହୋଇ ବିପଦକୁ ବରଣ କରିନେବା। ତେଣୁ ଭଗବାନ ଦେଇଥିବା ସ୍ୱାଧୀନତାର ଉପଯୋଗ ହିଁ ଆମର କାମ୍ୟ ଏବଂ କାର୍ଯ୍ୟ। ସତ୍ୟଂ ବଦ ଧର୍ମଂ ଚର, ଏହାର ମହାମନ୍ତ୍ରରେ ଆମକୁ ଆଗେଇ ଯିବାକୁ ପଡ଼ିବ। ସତ୍ୟ ଶିବ ସୁନ୍ଦରର ପବିତ୍ର ଆହ୍ୱାନ ହିଁ ଆମର ପ୍ରତି କୋଣ ଅନ୍ତଃକୋଣରେ ଗୁଞ୍ଜରିତ ହେଉ। ପରାର୍ଥ ଭାବନା ଓ ତ୍ୟାଗର ମହାମନ୍ତ୍ରରେ ଆମେ ମନ୍ତ୍ରପୂତ। ମହାଯୋଗୀ ପରମ ଶିବ ହେଉଛନ୍ତି ତ୍ୟାଗର ଜ୍ୱଳନ୍ତ ପ୍ରତୀକ। ତ୍ୟାଗ ବିନା ଅମୃତ ଲାଭ କରିବା ଏକ ବୃଥା ଚେଷ୍ଟା ମାତ୍ର। ମହାନାରାୟଣୋପନିଷଦରେ ଯଥାର୍ଥରେ କୁହାଯାଇଛି, ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକ ଅମୃତତ୍ୱ ମାନସୁ। ଅମୃତତ୍ୱ କର୍ମ, ସନ୍ତାନ ସନ୍ତତି କିମ୍ବା ଧନ ଦ୍ୱାରା ଲାଭ କରାଯାଇ ନପାରେ। କେବଳ ତ୍ୟାଗ ହିଁ ଅମୃତକୁ ଲାଭ କରିବାର ଏକମାତ୍ର ଉପାୟ। ଅମୃତତ୍ୱ କର୍ମ, ସନ୍ତାନ ସନ୍ତତି କିମ୍ବା ଧନ ଦ୍ୱାରା ଲାଭ କରାଯାଇ ନପାରେ। କେବଳ ତ୍ୟାଗ ହିଁ ଅମୃତତ୍ୱକୁ ଲାଭ କରିବାର ଏକମାତ୍ର ଉପାୟ। ତ୍ୟାଗପୂତ ଜୀବନ ପାଇଁ କହିବାଟା ଯେତେ ସହଜ, ତାର ପାଳନଟା ସେତେ କଠିନ। କିନ୍ତୁ ଧୀରେ ଧୀରେ ଅସମ୍ଭବ ମଧ୍ୟ ସମ୍ଭବରେ ପରିଣତ ହୋଇପାରିଥାଏ। ତ୍ୟାଗକୁ ଜୀବନର ଆଦର୍ଶ କରିବା ପାଇଁ ପ୍ରତିଟି କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ। ଇନ୍ଦ୍ରିୟ ଦମନ ଓ ସନ୍ତୁଳିତ ମନ ହିଁ ଏଥିପାଇଁ ଏକ ବିଶେଷ ମାଧ୍ୟମ। ପଞ୍ଚେନ୍ଦ୍ରିୟକୁ ଜୟ କରିବା ଏକ ବିରାଟ ତ୍ୟାଗ। ଠିକ୍ ସେହିପରି ମନକୁ ସନ୍ତୁଳିତ କରିପାରିବା ମଧ୍ୟ। ଇନ୍ଦ୍ରିୟ ସମୂହ ମଣିଷକୁ ଏକ ବିରାଟ ସତ୍ୟତା ଆଡ଼କୁ ଟାଣି ନିଅନ୍ତି, ନତୁବା ମିଥ୍ୟାର ବିରାଟ ଅନ୍ଧକୂପରେ ତାକୁ ନିକ୍ଷେପ କରିଦିଅନ୍ତି। ଗୋଟାଏ ସୁନ୍ଦର ନୀତି ଶ୍ଲୋକ ମଧ୍ୟ ତା ପାଇଁ ଅଛି। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚ ଭୀରେବ ପଞ୍ଚ ଏକ ପ୍ରମାଦୀ ସ କଥଂ ନ ହନ୍ୟତେ ଯ ସେବତେ ପଞ୍ଚ ଭୀରେବ ପଞ୍ଚ। ମୃଗ, ହସ୍ତୀ, ପତଙ୍ଗ, ଭ୍ରମର ଓ ମାଛ, ଏମାନଙ୍କର ଗୋଟାଏ ଗୋଟାଏ ମାତ୍ର ସ୍ୱତନ୍ତ୍ର ଇନ୍ଦ୍ରିୟ ଏମାନଙ୍କର ଅଛି, ଯଥା ଶ୍ରବଣେନ୍ଦ୍ରିୟ, ସ୍ପର୍ଶନେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଓ ରସନେନ୍ଦ୍ରିୟ। ଏମାନେ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ନିଜ ଜୀବନକୁ ବିପଦାପନ୍ନ କରିଥାନ୍ତି। ମାତ୍ର ଯିଏ ପାଞ୍ଚଟି ଯାକ ଏକକାଳୀନ ଏକ ସଙ୍ଗରେ ନିଜ ଦେହ ଭିତରେ ସଞ୍ଚିତ କରି ରଖିଥାନ୍ତି, ସେମାନଙ୍କର ଅବସ୍ଥା କ'ଣ ବା ହେଉଥିବ? ସଙ୍ଗୀତର ମଧୁର ଗୁଞ୍ଜନରେ ଆକର୍ଷିତ ହୋଇ ମୃଗ ଶବରର ଜାଲରେ ନିପତିତ ହୋଇଥାଏ। ମାଇ ହାତୀର ଅଙ୍ଗ ସ୍ପର୍ଶରେ ଲୋଭରେ ହାତୀ ଗର୍ତ୍ତ ମଧ୍ୟରେ ପଡ଼େ। ଆଲୋକମାଳାର କ୍ଷଣିକ ସୌନ୍ଦର୍ଯ୍ୟ ପତଙ୍ଗର ମୃତ୍ୟୁର କାରଣ ହୁଏ। ସୁବାସିତ ପୁଷ୍ପର ଗନ୍ଧରେ ଭ୍ରମର ପଦ୍ମ ମଧ୍ୟରେ ବୁଜି ହୋଇଯାଇ ବିପଦର ସମ୍ମୁଖୀନ ହୁଏ। ଆଉ ମାଛ ଖାଦ୍ୟର ଲାଳସା ପାଇଁ ବନଶୀ କଣ୍ଟା ଦ୍ୱାରା କେଉଟଠାରେ ସେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୁଏ। ମନକୁ ସନ୍ତୁଳିତ କରି ଇନ୍ଦ୍ରିୟକୁ ଦମନ କରାଯାଇପାରେ।
ଶୁଦ୍ଧ ପୂତ ଭାବନା ବିରାଟ ଆଧ୍ୟାତ୍ମ ପୁରୁଷଙ୍କଠାରେ ଆତ୍ମସମର୍ପଣ ହିଁ ମନକୁ ସନ୍ତୁଳିତ କରିବାର ଏକମାତ୍ର ଉପାୟ। ଏ ପର୍ଯ୍ୟାୟରେ ସ୍ୱାମୀ ପରମହଂସ ଯୋଗାନନ୍ଦଙ୍କ ବାଣୀ ସ୍ୱୀକାର୍ଯ୍ୟ। ତାଙ୍କ ମତରେ ଜୀବନକୁ ଉପଭୋଗ କରିବାରେ କୌଣସି ଦୋଷ ନାହିଁ, କିନ୍ତୁ କୌଣସି ସୁଖ ସାଧନ ସହିତ ବିଜଡ଼ିତ ହୋଇ ଯିବା ବା ବିପର୍ଯ୍ୟୟର କାରଣକୁ ଆମନ୍ତ୍ରଣ କରିବା ଉଚିତ ନୁହେଁ। ପୁଷ୍ପର ସୁଗନ୍ଧକୁ ଉପଭୋଗ କର, କିନ୍ତୁ ଏଥିରେ ଭଗବାନଙ୍କର ଅସ୍ତିତ୍ୱକୁ ଅନୁଭବ ମଧ୍ୟ କର। ସେ ଇନ୍ଦ୍ରିୟମାନଙ୍କୁ ଆୟତ୍ତାଧୀନ ରଖିଛି, ଯେ ଇନ୍ଦ୍ରିୟମାନଙ୍କୁ ଆୟତ୍ତାଧୀନ ରଖିଛି, ଯାହାଫଳରେ ସେ ବିରାଟ ସତ୍ତାଙ୍କର ଉପସ୍ଥିତି ଓ ଭାବନାକୁ ମଧ୍ୟ ଆୟତ୍ତ କରିବାରେ ସକ୍ଷମ ହୋଇପାରେ। କର୍ଣ୍ଣର ସୃଷ୍ଟି ବିଶ୍ୱନିୟତାଙ୍କ ଶବ୍ଦକୁ ଶ୍ରବଣ କରିବା ଆଉ ସେହି ପରମ ପିତାଙ୍କର ସୌନ୍ଦର୍ଯ୍ୟକୁ ପ୍ରତିଟି ସୃଷ୍ଟିରେ ରଖିବା ପାଇଁ ଚକ୍ଷୁଦୟ ସୃଷ୍ଟିତ ହୋଇଛି। ଅରଣ୍ୟର ମୌନତାରେ ଭଗବାନଙ୍କୁ ଦର୍ଶନ ପାଇଁ ତପସ୍ୟା କରିବା ହାସ୍ୟାସ୍ପଦ, ଯଦି ସଂସାରର ବିଷୟ ବାସନାରୁ ଆମେ ମୁକ୍ତ ନହଉ। ମୁକ୍ତ ପୁରୁଷ ହିଁ ଭଗବାନଙ୍କ ସ୍ଥିତିକୁ ଉପଲବ୍ଧି କରିବା ପାଇଁ ସକ୍ଷମ ହୁଏ। ଏ କଥାକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ କୁହାଯାଏ, ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱଂ, ନିଃସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତ୍ୱଂ, ନିଶ୍ଚଳତ୍ୱେ ଜୀବନ୍ମୁକ୍ତଃ। ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱଂ, ନିଃସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତ୍ୱଂ, ନିଶ୍ଚଳତ୍ୱେ ଜୀବନ୍ମୁକ୍ତଃ। ସାଧୁସଙ୍ଗ ସମସ୍ତ ବନ୍ଧନକୁ ଛିନ୍ନ କରିଦେଇଥାଏ। ବନ୍ଧନର ଅନୁପସ୍ଥିତିରେ ମୋହ ଉତ୍ପନ୍ନର କୌଣସି ପ୍ରଶ୍ନ ରହେ ନାହିଁ। ଯେତେବେଳେ ମୋହ ବିଦୂରିତ ହୁଏ, ମନ ସ୍ଥିର ରହେ। ଏକ ସ୍ଥିର ମନ ଜୀବନ୍ମୁକ୍ତ ଅବସ୍ଥାକୁ ଆଣିପାରେ। ତାହେଲେ ଏକ ତ୍ୟାଗମୟ ଜୀବନର ସନ୍ଧାନ କରିବାକୁ ହେଲେ ଆମକୁ ଶମ, ଦମ ଓ ସାଧୁସଙ୍ଗର ଆଶ୍ରୟ ନେବାକୁ ପଡ଼ିବ। ତେବେ ଯାଇ ଏକ ସତ୍ୟର ରହସ୍ୟ ଉଦ୍ଘାଟନ ଆମେ କରିପାରିବା। ଶଙ୍କରାଚାର୍ଯ୍ୟ ତ୍ୟାଗପୂତ ଜୀବନର ଆଦର୍ଶ ଆମ ଆଗରେ ରଖିଯାଇ ସେ ଅମୃତର ସନ୍ଧାନ କରିଯାଇଛନ୍ତି। ଏହା ଆମେ କଦାପି ବିସ୍ମୃତ ହୋଇପାରିବା ନାହିଁ। ଜ୍ଞାନଗୁରୁ ଶଙ୍କରାଚାର୍ଯ୍ୟ କେବଳ 32 ବର୍ଷ ଏହି ଧରାଧାମରେ ଥିଲେ। ପ୍ରକାଶ୍ୟ ଭାବରେ ତଦୀୟ ବ୍ୟାପକ କର୍ମଜୀବନ କେବଳ 20 ବର୍ଷ କାଳ ମଧ୍ୟରେ ସେ ଯେଉଁ ସବୁ କର୍ତ୍ତବ୍ୟ ସମ୍ପାଦନ କରିଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼େ। ଶଙ୍କରଙ୍କ ଅନୁପ୍ରେରଣା ପାଇଁ ଦୀର୍ଘକାଳ ଅତ୍ୟଳ୍ପ ସମୟ ମଧ୍ୟରେ ସେ ଯାହା କରିଯାଇଛନ୍ତି, ସେଥିରେ ବିସ୍ମୟ ସ୍ତବ୍ଧ ବିଶ୍ୱ ଅନାଇ ରହିବ। 32 ବର୍ଷ ଜୀବିତାବସ୍ଥାରେ ଶଙ୍କର ଯାହା କରିଯାଇଛନ୍ତି, ହୁଏତ 32 କୋଟି ଲୋକ 32 କୋଟି ବର୍ଷରେ ମଧ୍ୟ ତାହା କରିପାରିବେ ନାହିଁ। ଧର୍ମରୂପୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧାନ୍ତ ବହୁ ଉଚ୍ଚକୋଟୀର। ତାହା ଅଧିକାରୀ ବ୍ୟକ୍ତିବର୍ଗଙ୍କ ବୋଧଗମ୍ୟ ପଦାର୍ଥ। ସର୍ବଦେଶର ଦାର୍ଶନିକ ବୃନ୍ଦ ତାଙ୍କ ସମ୍ମୁଖରେ ନତମସ୍ତକ ହେଉଛନ୍ତି ଏବଂ ସମସ୍ତ ବିଚାରଶୀଳ ବ୍ୟକ୍ତି ମୁକ୍ତକଣ୍ଠରେ ତାଙ୍କର ମହିମାଗାନ କରୁଛନ୍ତି। ଇଚ୍ଛାନୁଯାୟୀ ଧର୍ମ ଉପରେ କିଛିଟା ଲେଖିବା ପାଇଁ କେତୋଟି ସଂଗ୍ରହମୂଳକ ତଥ୍ୟ ଏ ଲେଖାରେ ପରିବେଷିତ ହୋଇଛି ମାତ୍ର। ସନାତନ ଧର୍ମର ଜୟ ହେଉ।